ଅତି ବଡ଼ି ଉପାଧିରେ ଭୂଷିତ କରିଥିଲେ। ତେଣୁ ଆଜ୍ଞା, ଓଡ଼ିଆ ଭାଗବତର ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସଙ୍କର ଅମୀୟ ଲିଖନୀରୁ ନିଃସୃତ ହୋଇଥିବା କେଇ ପଦ ଅମୃତର ବାଣୀକୁ ନେଇ ଆମର ଏ ଚଳଚଞ୍ଚଳ ମନକୁ ସ୍ଥିର କରି ପ୍ରଭୁଙ୍କର ଆଶୀର୍ବାଦକୁ ସଙ୍ଗରେ ନେଇ ଯଥାଶୀଘ୍ର ଗନ୍ତବ୍ୟ ପଥର ପଥିକ ହୋଇଯିବ। କହିଲେ ଇଏ ମନ କହିଲେ ଇଏ ମନ ଦା ଚଞ୍ଚଳ ନୁହଁ କେବେ ନିଶ୍ଚଳ। ଏ ମନ ସଦା ସର୍ବଦା ଚଳଚଞ୍ଚଳ ଅଟେ। ଗୋଟିଏ ଜାଗାରେ ଆଜ୍ଞା ମନ କଦାପି ସ୍ଥିର ହୋଇ ରହେ ନାହିଁ। ମନକୁ ସ୍ଥିର କରିବା ଜଗନ୍ନାଥ ଦାସଙ୍କର ଅମୀୟ ଲିଖନୀରୁ ନିଃସୃତ ହୋଇଥିବା ଅମୃତର ବାଣୀକୁ ନେଇ କରିବା। ଏ ପୁଅ କହିଲେ ମନୁଷ୍ୟ ଜୀବନରେ ଲାଭ ଯେବେ ଗୋବିନ୍ଦେ କରେ। ମନ ସ୍ଥିର ହବ ଯଦି ଗୋବିନ୍ଦଙ୍କ ସହିତ ଭାବ ଲଗେଇବା ଆଜ୍ଞା। କାୟା ମନ ବାକ୍ୟକୁ ଯଦି ଗୋବିନ୍ଦଙ୍କର ପଦାରବିନ୍ଦରେ ବାଢ଼ିଦେବ, ତେବେ ଯାଇ ଚଳଚଞ୍ଚଳ ମନ ସ୍ଥିର ହେଇଯିବ।
ଆଜ୍ଞା।
ବୋଲ।
ସେଇ ଗୋବିନ୍ଦ ଛାତିରେ ଭାବ କରିକି ଗାଁରେ 50,000 ଗଣିଛି।
ଆରେ କୋଉ ଗୋବିନ୍ଦ?
ଆମ ଗାଁ ପଞ୍ଚୁଆ ପୁଅ ଗୋବିନ୍ଦ।
ତମ ଗାଁ ପଞ୍ଚୁଆ ପୁଅ ଗୋବିନ୍ଦ କଥା ଶୁଣିବାକୁ ଜଜମାନଙ୍କର ଏତେ ପଇସା ଦେଇକି ପାଲା ଆଣିଛନ୍ତି।
ତାହେଲେ ଆପଣ କୋଉ ଗୋବିନ୍ଦ କଥା କହୁଛନ୍ତି?
ସେଇ ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ।
ହଁ। ଠିକ।
କହିଲେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆହୁରି କଣ କି?
ବାପା ମାନେ ଇଏ ପଦୁଗ ଲୁଚି ମକରନ୍ଦ, ପଦୁଗ ଲୁଚି ମକରନ୍ଦ, ପଦୁଗ ଲୁଚି ମକରନ୍ଦ।
ବଢିଆ ସାରେ। ଗୋବିନ୍ଦ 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 ଇଏ ଭାଗବତରୁ ଆସିଲା।
ଆସିଲେ।
ଏଇ ଯୋଉ ଗୋବିନ୍ଦ ଶବ୍ଦ କୋଉଠି କୋଉଠି ଅଛି ଆଜି ଟିକେ।
ଆଚ୍ଛା। ତାହେଲେ ଭାଗବତ କେତେ ସ୍କନ୍ଦ କହିଲୁ?
ଭାଗବତ 1400 ସ୍କନ୍ଦ।
ଭାଗବତ କେତେ ସ୍କନ୍ଦ? ମାଡ଼ ଖାନା ପୁଅ, କହିଦେ। ଦିନରେ ମାଡ଼ ଖାଇଲେ ଲାଜ ମାଡ଼ିବ।
ନାଇଁ ଆଜ୍ଞା, ବାଉ ମିଷ୍ଟକ ହେଇଗଲା। 13 ସ୍କନ୍ଦ ଭାଗବତ, 14 ଅକ୍ଷରରେ ଲେଖାଯାଇଛି ଧ୍ରୁବ ଚରିତ।
13 ସ୍କନ୍ଦ ଭାଗବତରେ ଅନେକ ଜାଗାରେ ଆଜ୍ଞା ଗୋବିନ୍ଦ ଶବ୍ଦ ଅଛି।
ବେଶ।
କେତେ ଗୋବିନ୍ଦ ଶବ୍ଦ ତତେ ଶୁଣେଇବି?
ଶୁଣିବି ଆଜି।
ଶୁଣିବୁ?
କର୍ଣ୍ଣ ପବିତ୍ର ହେଲା ଯାହା ଶୁଣିବି।
ତାହେଲେ ଶୁଣ।
ହଁ।
କହିଲେ ଆକାଶେ ଉଦେ ନିଶା କର ବୁଢା ଧର୍ମାନନ୍ଦ ଏ ଗୋବିନ୍ଦ ଉଦା ବାହାର, ଗୋବିନ୍ଦ ବାହାର, ଗୋବିନ୍ଦ ଉଦା। ବାପା ମାନେ, ନିଶା ଗର୍ଜନ ରାତ୍ରିରେ ଭାଦ୍ରବ କୃଷ୍ଣାଷ୍ଟମୀ ତିଥିରେ ମାତା ଦେବକୀଙ୍କର ଗର୍ଭରୁ କଂସର ବନ୍ଦୀ ଗୃହରେ ପ୍ରଭୁ ଗୋବିନ୍ଦ ଧରା ପୃଷ୍ଠକୁ ଅବତରଣ ଗ୍ରହଣ କଲେ।
ଗୋବିନ୍ଦ ଶବ୍ଦ ହେଇଥିଲେ, ଇଏ ଗୋଟିଏ ଶବ୍ଦ ମିଶିଲେ ଚାରି ହେଲେ। ଆଉ କୋଉଠି ଅଛନ୍ତି?
ପୁଅରେ, କୃଷ୍ଣଙ୍କୁ ବସୁଦେବ ନେଇ ନନ୍ଦ ଘରେ ଥୋଇ ଯେତେବେଳେ ବୃଦ୍ଧନନ୍ଦ ଦେଖିଲେ ପରିଣତ ବୟସରେ ମାତା ଯଶୋମତୀଙ୍କର କୋଳମଣ୍ଡନ କରିଛନ୍ତି ଅପୂର୍ବ ସୁନ୍ଦର ପୁତ୍ର ସନ୍ତାନ, ନନ୍ଦଙ୍କର ଆନନ୍ଦ କହିଲେ ନ ସରେ। ଆଉ ଗୋଟେ ଗୋବିନ୍ଦ ଶବ୍ଦ ଆଜ୍ଞା ଶୁଣିବା। କହିଲେ ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଆଜ୍ଞା, ଚାରି ହେଇଥିଲେ, ଇଏ ଗୋଟିଏ ଶବ୍ଦ ମିଶିଲେ ପାଞ୍ଚ ହେଲେ। ଆଉ କୋଉଠି ଅଛନ୍ତି?
କହିଲେ ଇନ୍ଦ୍ର ହରିଣ ଶରଣ ଏ ପଶିଲେ ଏ ଗୋପେ।
ଶୁଣୁ ଶୁଣୁ, ଏ ଦିନ ଦୁଇ ପରେ ତା ମନଟା ଟିକେ ସ୍ଥିର ହେଇଯାଉ।
ବାଡ଼ିଆ ଲୋକ ତୁ, ଖାଲି ଦିନ ରାତି 24 ଘଣ୍ଟା ବାଡ଼ା।
କଣ କଣ?
ଲଗେଇ ଗଲା ଛେପ ଢୋକି।
ଛେପାଗ ଢୋକେ ତ ମାମୁଁ ଘର।
ଖରାରେ ଢୋକିଉନି।
ଢୋକି ଦିଅ।
ଢୋକିବୁ ନା ଆଉ।
କୁହ। ହିରଣ୍ୟକଶ୍ୟପୁର ପୁତ୍ରର ନାମ କଣ କହିଲେ ତତେ ଆଉ ଗୋଟେ ଗୋବିନ୍ଦ ଶବ୍ଦ ଶୁଣେଇବି, ସେଇ ଭାଗବତ। ଆରେ ତା ସ୍ତ୍ରୀ ନା କୟାଧୁ, ତା ପୁଅ।
ସ୍ତ୍ରୀ ହେଲେ କୟାଧୁ, ତାଙ୍କ ପୁଅ ହେଲେ
ଏ ପ୍ରହ୍ଲାଦ।
ପ୍ରହ୍ଲାଦ ନୁହଁ କି ତା ଭାଇ ମୁରଲୀନା ନୁହଁ। ଆରେ ପ୍ରହ୍ଲାଦ। ଯେତେବେଳେ ଆଜ୍ଞା ହିରଣ୍ୟକଶ୍ୟପ ତାର ପୁତ୍ର ପ୍ରହ୍ଲାଦକୁ ଗୁରୁକୁଳାଶ୍ରମରେ ଶିକ୍ଷା ନିମନ୍ତେ ଛାଡ଼ି ଦେଇଥିଲା ଆଜ୍ଞା, ଅସୁର ମାନଙ୍କର ଗୁରୁ ଅସୁର ଶିଷ୍ୟମାନଙ୍କୁ ଯାହା ଶିକ୍ଷା ଦେବା କଥା ଶିକ୍ଷାଦାନ ଦେଇ ପଳେଇ ଯାଆନ୍ତି। କିନ୍ତୁ ଆଜ୍ଞା ପ୍ରହ୍ଲାଦ ଛୋଟିଆ ବାଳକ ପ୍ରହ୍ଲାଦ ତାର ଶିଷ୍ୟ ଭାଇମାନଙ୍କୁ ଡାକି ଦେଇ ଚତୁଃପାର୍ଶ୍ୱରେ ବସେଇ ଦେଇ ତାଙ୍କୁ ଗୋଟେ ସୁନ୍ଦର କଥା କହେ। କହିଲେ, ବାଳକେ ମୋର ବାଳକ ଆଜ୍ଞା ବେଳ ହୁଁ ଗୋବିନ୍ଦ ସୁମର। ଗୋବିନ୍ଦ। କହିଲେ ଗୋବିନ୍ଦ ଯାର ହୃଦୟ ବସେ। ଗୋବିନ୍ଦ ଯାର ହୃଦୟ ବସେ, ସେ କି ବିଷୟା ରସ ରସେ।
ଆଠ ହେଇଥିଲେ, ଇଏ ଗୋଟିଏ ମିଶିଲେ ନଅ ହେଲେ, ଇଏ ହେଲେ ଖୋଲା ଗୋବିନ୍ଦ, ମୁଦା ଗୋବିନ୍ଦ କୁହାଗଲା।
ତଣ୍ଟିଟା ଚିପି ଦେବି ଯେ ଷ୍ଟେଜ ତଳକୁ ଗଡି ଗଡି ଯାଇ ତମ ଗାଁରେ ପହଞ୍ଚିବ। ମୂର୍ଖ ପାଗଳ ବୁଢା। ଆରେ ଖୋଲା କଣ ମୁଦା କଣ? କହିଲା ଇଏ ହେଲେ ଖୋଲା ଗୋବିନ୍ଦ, ମୁଦା ଗୋବିନ୍ଦ କୋଉଠି ରହିଲେ?
ଆଜ୍ଞା, ଇଏ ହେଲେ ପବନ ଖିଆ ଗୋବିନ୍ଦ, ନ ଗୋବିନ୍ଦ ଇଏ। ମୁଦା ଗୋବିନ୍ଦ କୋଉଠି ରହିବ?
ମୁଦା ଗୋବିନ୍ଦ କୋଉଠି ରହିଲେ?
ଆରେ ପୁଅ, ସିନା ତୋ ବୋଉ ଜଡ଼ା ତେଲ ପକେଇ ଘଷିଥିଲେ ଜାଣିଥାନ୍ତୁ।
ଆଚ୍ଛା ଆଚ୍ଛା, ଏଇ ଶରୀର ଭିତରେ ଯାଇଛୁ। ମୁଁ ବୁଢାର ମନକୁ ମାନିବାକୁ ପଡିବ। ହଉ ବୁଢା, ତାହେଲେ ଶୁଣ ଶୁଣ। ପଞ୍ଚ ସଖା କି ତୁ ବୁଢା ନୁହଁ? ଆଇନାରେ କେବେ ମୁହଁ ଦେଖିନି ବୋଧେ।
ବୁଢା
ଇଏ କେଡ଼ା ସୁନ୍ଦର ବୋଲି।
ତୁ ବୁଢା ନୁହଁ?
ଥରେ ମୋର 11ଟା ପ୍ରସ୍ତାବ ପଡ଼ିକି ଭାଗିଲାଣି। ତମରି ଗାଁକୁ, ତମରି ଘରକୁ, ତୋରି ପାଇଁ।
କହିଲା ଇଏ ବୁଢାର ଇଚ୍ଛା ପ୍ରବଳ, କିନ୍ତୁ ଆଜ୍ଞା ବୟସ ଦୁର୍ବଳ।
ସେଇ ବୟସ ଦୁର୍ବଳରେ ତ ମୁଁ ସାଉଁଟି ଦେଇ ବୋଲେ ସବୁ ଗୋଟେଇ ଦେବି।
ଏ ବସ ବସ ବସ, ପାଟି କରନା, ତୁ ବସିଲୁ।
ହଁ।
ତେଣୁ ଆଜ୍ଞା ପଞ୍ଚ ସଖାଙ୍କ ମଧ୍ୟରେ ଶ୍ରେଷ୍ଠ ଯଶବନ୍ତ ଦାସଙ୍କର ଅମୀୟ ଲିଖନୀ।
ଆଜ୍ଞା, ଖୋଲା। ଠିକ। ହଁ।
ଇଏ ଧର୍ମାନନ୍ଦ ବିଶ୍ୱାଳର ମତିଭ୍ରମକୁ ଆଜ୍ଞା କଣ ଶୁଦ୍ଧପୂତ କରିବା ପାଇଁ ଗୋଟେ ସୁନ୍ଦର ପଦ ବାଢ଼ି କହିଲା ରଖିଲା ଦଶ ବାଟ ବୁଢା ଲଗାଇଲା।
ଟିକେ ହଁ ହଁ ଖଣ୍ଡା ଟିକେ କରିଦବ।
ଏ ଧନ, ଆରେ ଗୁରୁ ଜପିଣ ଦେଖ, ଏ ଗୁରୁ ଜପିଣ ଦେଖ। ରଖିଲା ଦଶ ବାଟ, ଲଗାଇଲା କବାଟ, ସୁଷୁମୁନା ଦ୍ୱାରେ ରହିଲେ ନନ୍ଦ ଚାଟ, ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ, ଗୁରୁ ଜପିଣ ଦେଖ ଶ୍ରୀହରି। ଧନରେ ନବଦ୍ୱାରରେ ତ କହିବା ଅନୁଯାୟୀ 9 ଜଣ ଖୋଲା ଗୋବିନ୍ଦ ରହିଲେ। ଇଏ ଦୁଃଖ ଦୁଃଖ ବୋଲି ଯାହାକୁ କହି ସୁଷୁମୁନା ଦ୍ୱାର ଅଟଇ ସେ। ଏଠି ଆଉ ଜଣେ ଗୋବିନ୍ଦ ଅଛନ୍ତି ଯେ ଶରୀରକୁ ପୂର୍ଣ୍ଣତା ପ୍ରାପ୍ତ କରନ୍ତି। ଇଏ ହେଲା ଦଶମ ନମ୍ବର ଗୋବିନ୍ଦ। ତାଙ୍କର ଆଶୀର୍ବାଦକୁ ସଙ୍ଗରେ ନେଇ ଆମେ ଆମର ଗନ୍ତବ୍ୟ ପଥର ପଥିକ ହେବା। ତେଣୁ ମଙ୍ଗଳମ ଆଚରତି ଇତି ମଙ୍ଗଳାଚରଣ। ଯେଉଁ ଜାଗାରେ ଆଚରଣ ଶୁଦ୍ଧପୁତ ପବିତ୍ର ଥିବ, ସେ ଜାଗାକୁ ମଙ୍ଗଳ ଆପେ ଆପେ ଗମନ କରିବ। ତେଣୁ ଆମ ଯଜମାନଙ୍କର ଆଚରଣ ଶୁଦ୍ଧପୁତ ପବିତ୍ର ଅଛି। ଯେତେ ପ୍ରୋଗ୍ରାମ ହଉ।